ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାଙ୍କ ପାର୍ଟି ହେଲା କ୍ୟାନସଲ୍। କ୍ୟାଟରିଂ ମାନେ ମନା କଲେ ଯେ ଆସିକି ପାର୍ଟିରେ ଯୋଗ ଦେଇ କରିପାରିବେ ନାହିଁ। ସେହି ସମୟରେ ଏପଟରେ ଅଂଶ ବହୁତ ଟେନସନ୍ ରହିଲେ ଆଉ କହିଲେ କି କ'ଣ କରିବା, ଇଏ ସବୁ ମୋ ନିଜ କଥା ନୁହେଁ, ପ୍ରଫେସନାଲ୍ ଆଉ ଇମେଜର କଥା, ପର୍ସନାଲ୍ କଥା ନୁହେଁ। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଅନେଇଥିବା ସମୟରେ ମଲ୍ଲିକା ଯେତେବେଳେ କହିସାରିଛନ୍ତି ଯେ ମୁଁ କ'ଣ କରିବି, ଏସବୁ ମୁଁ ବହୁତ ବଡ଼ ଆୟୋଜନ କରିଥିଲି, ଏବେ ମୁଁ ସେମାନେ ଯଦି ମନା କରିଦେବେ ମୁଁ କ'ଣ କରିବି? ସେଇ ସମୟରେ ଏପଟରେ ଆଦ୍ୟା କହୁଛନ୍ତି, ଆପଣମାନଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ସେ ରିସ୍କ ନେଇକି ବୁଝିବାକୁ ଚାହୁଁଛି, ଆପଣମାନେ କ'ଣ ମୋତେ ସେ ଦାୟିତ୍ୱ ଦେବେ? ଏବେ ସତରେ କ'ଣ ଜନ୍ମଦିନ ପାର୍ଟିର ବ୍ୟବସ୍ଥା ଆଦ୍ୟାଙ୍କ ଉପରକୁ ଆସିବ କି, ଯାହାକି ମଲ୍ଲିକା ନିଜେ ନିଜକୁ ବଡ଼ ଦେଖାଇବା ପାଇଁ, ଆଦ୍ୟାଙ୍କ ଠାରୁ ଉଚ୍ଚା ଦେଖାଇବା ପାଇଁ କରିବାକୁ ଚାହୁଁଥିଲେ। ଏବେ ଆଦ୍ୟାଙ୍କ ଉପରେ ସମସ୍ତେ ଭରସା ରଖି କରିବେ ନା ଚକ୍ରାନ୍ତ କରିବେ କିଛି ମଲ୍ଲିକା? ଯେତେବେଳେ ଆଦ୍ୟା ଆଉ ଅଂଶ ଏକାଠି ହୋଇଯାଇଛନ୍ତି, ଗୋଟାଏ ବେଡ଼୍ ଉପରେ ବେଡ଼ସିଟ୍ ସହିତ ଏକାଠି ଅଛନ୍ତି, ସେହି ସମୟରେ ଏପଟରେ ମଲ୍ଲିକା ତାଙ୍କୁ ଖୋଜି ଖୋଜି ଯେତେବେଳେ ଡୋର୍ କବାଟ ଖୋଲି ଦେଇଛନ୍ତି ଆଉ ଆଦ୍ୟା ଅଂଶକୁ ଦେଖିକି ବହୁତ ଜୋର ରାଗି ଯାଇଛନ୍ତି ଆଉ ଅଂଶକୁ ସେଠାରୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଭିଡ଼ିକି ନେଇଯାଇଛନ୍ତି। ଏପଟରେ ପିଲାମାନେ ଆଉ ଝିଲମିଲି ଆସିକି ପହଞ୍ଚି ଯାଇଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ତାଙ୍କ ମନ ବହୁତ ଦୁଃଖ ଆଉ କଷ୍ଟ ହେଇଯାଇଛି। ଅଂଶକୁ ଯେତେବେଳେ ନେଇକି ଯାଇଛନ୍ତି ହଲ୍କୁ, ସେହି ସମୟରେ ତାଙ୍କ ଛାତିରେ ହାତ ଦେଇ, ତାଙ୍କ ମୁହଁରେ ହାତ ଦେଇ ଅଂଶକୁ ନିଜର ଭଲ ପାଇବାର ନାଟକ କରି କହୁଛନ୍ତି, ମଲ୍ଲିକା, ତୁ ଆଜି ରାଗିବା କଥା ନୁହେଁ, କାରଣ ଅଂଶଙ୍କ ବାର୍ଥଡେରେ ଯଦି ରାଗିବୁ ସେ ତୋ ଉପରେ ନିଶ୍ଚିନ୍ତ ରାଗିଯିବେ। ତାପରେ ତାଙ୍କୁ କଅଁଳେଇକି ଏସବୁ କଥା କହିବାକୁ ଯାଇ ଆଦ୍ୟାକୁ ଦେଖେଇକି କହୁଛନ୍ତି ଯେ ଅଂଶ, ମୁଁ ତୁମକୁ କେତେ ଭଲ ପାଏ ଆଉ ତୁମ ବିନା ମୁଁ ରହିପାରିବି ନାହିଁ। ଆଜି ମୁଁ ତୁମ ସହିତ ବାର୍ଥଡେ ପାର୍ଟିର ଆୟୋଜନ କରିଛି ଆଉ ମୁଁ ସବୁଠାରୁ ବହୁତ ବଡ଼ ଡ୍ରେସ୍ ସବୁ କରିଛି ଆଉ ଡ୍ରେସ୍ ଆୟୋଜନ, ତମେ ପ୍ରିନ୍ସ ଭଳିଆ ଦେଖାଯିବ ଆଉ ମୁଁ ପ୍ରିନ୍ସେସ୍ ଭଳିଆ। ଏ କଥା ଯେତେବେଳେ କହିଲା ବେଳକୁ ଆଦ୍ୟାଙ୍କୁ ଦେଖିକି ଅଂଶଙ୍କ ଛାତିରେ ହାତ ଦେଇ ମୁହଁକୁ ପୁରା ଫୁଲେଇ କଥା କହୁଛନ୍ତି। ଏପଟରେ ଆଦ୍ୟା ଏସବୁକୁ ଦେଖିକି ବହୁତ ଜୋର ରାଗି ଯାଉଛନ୍ତି। ପିଲାମାନେ ଏସବୁକୁ ଦେଖିକି ବହୁତ ଜୋର ବି ରାଗି ଯାଉଛନ୍ତି। କିନ୍ତୁ ଅଂଶ ଯେତେବେଳେ ତାଙ୍କୁ କିଛି ନ କହି, ମଲ୍ଲିକା, ଏସବୁ ତମେ କ'ଣ କରୁଛ କହିକି ଯେତେବେଳେ ମୁହଁ ବୁଲେଇ ଦେଇଛନ୍ତି, ଦେଖିଲା ବେଳକୁ ଆଦ୍ୟାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ଯେତେବେଳେ ମନ ତାଙ୍କର କଷ୍ଟ ହେଇଛି, ଆଦ୍ୟା ଆଦ୍ୟା ଡାକୁଛନ୍ତି, ଆଦ୍ୟା ସେଠାରୁ ଚାଲି ଯାଉଛନ୍ତି। ତାପରେ ଅଂଶ କହୁଛନ୍ତି, ମଲ୍ଲିକା, ତମେ ଏସବୁ ଠିକ୍ କଲ ନାହିଁ। ଏପଟରେ ମଲ୍ଲିକା ଯେତେବେଳେ ଜଲିପିଙ୍କ ସହିତ ଆଲୋଚନା କରୁଛନ୍ତି, ଜଲିପି ଦେଖିବ, ମୁଁ ସବୁଠୁ ଦିନମାନ ଆଜି ଅଂଶଙ୍କ ସହିତ ରହିବି, ଆଜି ପାର୍ଟିଟା ତାଙ୍କ ସାଥିରେ ମୋର, ଆଦ୍ୟା ଠାରୁ ଜମା ବି ହେଲେ ମିଶେଇବାକୁ ଦେବି ନାହିଁ, ଆଦ୍ୟା ଠାରୁ ସବୁଠାରୁ ଦୂରେଇ ରହିବି ଆଉ ମୁଁ ଏମିତି ଦେଖାଯିବି ଯେ ଅଂଶ କ'ଣ, ପାର୍ଟିରେ ଥିବା ଲୋକମାନେ ବି ମୋତେ ସମସ୍ତେ ଚାହିଁଥିବେ। ଏପଟରେ ଏ କଥାକୁ ଝିଲମିଲି ଶୁଣି ଦେଉଛନ୍ତି ଆଉ କହୁଛନ୍ତି, ନିଶ୍ଚିନ୍ତ ଅପା, ତମ କଥା ତ ସମସ୍ତେ ଭାଇ ନୁହେଁ, ସମସ୍ତେ ଦେଖିକି ତ ତାଜୁବ ହୋଇ ରହିବେ। ଏ କଥା ଯେତେବେଳେ କହୁଛନ୍ତି, ତାପରେ ପିଲାମାନଙ୍କର ମନ ଦୁଃଖ ଅଛି। ପିଲାମାନଙ୍କୁ ବୁଝେଇବାକୁ ଯାଇ ଝିଲମିଲି ତାଙ୍କ ପାଖକୁ ଆସୁଛନ୍ତି ଆଉ କହୁଛନ୍ତି, ପିଲାମାନେ, କ'ଣ ହେଲା, କାହିଁକି ମନ ଦୁଃଖ କରୁଛ? ଆମେ ତମ ବାବାଙ୍କ ମାଆଙ୍କ ପାଇଁ ତମ ମନ ନିଶ୍ଚିନ୍ତ କଷ୍ଟ ମୁଁ ଜାଣିପାରୁଛି, କିନ୍ତୁ ଆମେ ସରପ୍ରାଇଜ୍ ଗିଫ୍ଟ ତାଙ୍କୁ ନିଶ୍ଚିନ୍ତ ଦେବା କହିକି ନିଜ ଭିତରେ ଆଲୋଚନା କରୁଛନ୍ତି। ପିଲାମାନେ ବି ବହୁତ ଖୁସି ହେଇଯାଇଛନ୍ତି। ଏବେ ସତରେ କ'ଣ ଆଦ୍ୟା ଆଉ ପିଲାମାନେ ସକ୍ସେସ୍ ହେଇପାରିବେ ଜନ୍ମଦିନ ପାର୍ଟିରେ ଗିଫ୍ଟ ଆଉ ସରପ୍ରାଇଜ୍ କରିବା ପାଇଁ? ମଲ୍ଲିକା ଚକ୍ରାନ୍ତ ସବୁ ଫେଲ୍ ହେବ ନା ମଲ୍ଲିକା ପୁଣି ଆଦ୍ୟାଙ୍କ ଉପରେ କିଛି ପ୍ରତିଶୋଧ ନେବା ପାଇଁ ପୁଣି କିଛି ଚକ୍ରାନ୍ତ ଚଲେଇବେ?